ବିଲକିସ୍ ବାନୋ ମାମଲାରେ ସୁପ୍ରିମ ରାୟ। ପୁଣି ଥରେ ଜେଲକୁ ଫେରିବେ ମୁକୁଳିଥିବା 11 ଦୋଷୀ। ଗୁଜରାଟ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିରୋଧୀ କହିଲେ ବିଜେପି ସରକାର ବିରୋଧରେ ନ୍ୟାୟର ବିଜୟ। ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଧର୍ମଘଟ ଡାକରା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଲା ପ୍ରଭାବ। ପାରାଦୀପ ତେଲ ଡିପୋରୁ ବନ୍ଦ ହୋଇଗଲା ଟ୍ୟାଙ୍କର ଚଳାଚଳ। ସରକାରଙ୍କ ସହ ଆଲୋଚନା ପରେ ବାହାରିଲା ସମାଧାନ ରାସ୍ତା। ଧର୍ମଘଟରୁ ଓହରିଲା ଶ୍ରମିକ ସଂଘ। ହାଇଟେକ୍ ଟ୍ରାଜେଡିରେ ଲାଗିଲା ରାଜନୀତିର ରଙ୍ଗ। ଛାତ୍ର ଯୁବ କଂଗ୍ରେସର ବିକ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଅଣ୍ଡାମାଡ଼। ବିଜେପିର ପ୍ରଶ୍ନ, ପୋଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା ବେଳେ କେମିତି ଚାଲିଥିଲା ଚିକିତ୍ସା? ଏପଟେ ମୁହଁ ଖୋଲିଲେ ତିରୁପତି ପାଣିଗ୍ରାହୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗାଁଠୁ ସହର ବୁଲୁଛି ଅର୍ପଣ ରଥ। ଘରୁ ଘରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ବିଜେପି କହିଲା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ନକଲ କରୁଛନ୍ତି ରାଜ୍ୟ ସରକାର। କଂଗ୍ରେସର ସମାଲୋଚନା। ବିଜେଡି କହିଲା ଅଭିଯୋଗ ଅମୂଳକ। ବଡ଼ବିଲ ପୌର ଅଧିକାରୀଙ୍କ ହତ୍ୟା ଉଦ୍ୟମ। ପ୍ରକୋଷ୍ଠରେ ପଶି ପେଟ୍ରୋଲ ଢାଳିଲେ ଯୁବକ। ନିଆଁ ଲଗାଇବାରୁ ଉଦ୍ୟମ ବେଳେ ଅଟକାଇଲେ କର୍ମଚାରୀ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ନିର୍ବାହୀ ଯନ୍ତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ଏବଂ କାନ୍ଦୁଛି ଚାଷୀ, ହସୁଛି ଦଲାଲ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ବିଚିତ୍ର ବ୍ୟବସ୍ଥା। ଧାନ ଧରି ଦିନ ଦିନ ମଣ୍ଡି ଆଗରେ ପଡ଼ି ରହିଛି ଚାଷୀ। ହେଲେ ଚାଲିଛି ମିଲର ଦଲାଲ ମଧୁଚନ୍ଦ୍ରିକା। ରାତି ଅଧରେ ପଠାଯାଉଛି ଟ୍ରକ୍ ଟ୍ରକ୍ ଧାନ। କଥା ରଖିଲେ ରାଜ୍ୟ ସରକାର। ମୃତ ଡ୍ରାଇଭରଙ୍କ ପରିବାରକୁ ମିଳିଲା ସହାୟତା ରାଶି। ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ଅନୁକମ୍ପା ରାଶି ପ୍ରଦାନ ସମାରୋହ। ସାମ୍ନାକୁ ଆସିଲା ମୃତ ଡ୍ରାଇଭରଙ୍କ ପରିବାରର ଦୁଃଖ କାହାଣୀ।